Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ଅର୍ଦ୍ଧବାର୍ଷିକ ପରୀକ୍ଷା ହିନ୍ଦୀର କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ତୁମ ଆସିବ 50 ମାର୍କ। 1 ନମ୍ବରରେ ଲେଖିବ ଦୈନିକ ସୁଲିଖନ, ଯେଉଁଟା ତୁମେ ସବୁଦିନ କର। 2 ନମ୍ବର ଆସିବ इन प्रश्नों के उत्तर दीजिए किसी चार का କହିଛି, ଏଇଟା ତୁମ ପାଠରୁ ଆସିବ କୋଶ୍ଚିନ୍ ଗୁଡ଼ିକ। ଦେଖ ଏଭଳି ଭାବରେ। 3 ନମ୍ବର ଆସିବ दिए गए किसी एक विषय का रचना लिखिए କହିଛି, ରଚନା ଲେଖିବ। 4 ନମ୍ବରରେ ଆସିବ निर्देश अनुसार इन प्रश्नों का उत्तर दीजिए କହିଛି। ଦେଖ, କ ନମ୍ବର ଦେଇଛି ସମାନାର୍ଥକ ଶବ୍ଦ ଲେଖିବ ଏ ୱାର୍ଡ଼ ଗୁଡ଼ିକର। ଖ ନମ୍ବର କହିଛି ବିଲୋମ ଶବ୍ଦ ଲେଖିବ। ତାପରେ ଲିଙ୍ଗ ବଦଲୋ କହିଛି, ବଚନ ବଦଲୋ, ପ୍ରେରଣାର୍ଥକ କ୍ରିୟା ଲିଖିଏ, ଫିର ବାକ୍ୟ बनाइए କହିଛି। ଏଭଳି ଗ୍ରାମାର ଆସିବ। ତାପରେ ହିନ୍ଦୀ ମେଁ ଅନୁବାଦ कीजिए କହିଛି। ଏଭଳି ଓଡ଼ିଆରେ ଦେଇଥିବ, ତାକୁ ତୁମମାନେ ହିନ୍ଦୀରେ ଲେଖିବ। ତାପରେ ଲାଷ୍ଟରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା? ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।